ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଯେନ୍ତାକି ଆମର ଏବେ ଡିସକାଉଣ୍ଟ ଚାଲିଛି, ତ କ୍ଲାସ୍ ନମ୍ବର 2 ଅଲରେଡ଼ି କ୍ଲାସ୍ ନମ୍ବର 1 ସରି ସାରିଲା ନା, ଭିଡ଼ିଓ ଅଲରେଡ଼ି ଡିସ୍କ୍ରିପ୍ସନ୍ର ଲିଙ୍କରେ ପାଇଯିବ, ନାଇଁ ତ ପ୍ଲେଲିଷ୍ଟରୁ ଦେଖିଦେବ। ମାନେ ସେଟା ଫଣ୍ଡାମେଣ୍ଟାଲ ମାନେ ଲେବୁଲ୍ 1 ଥିଲା, ଆଜି ଟିକେ ଟିକେ ଧୀରେ ଧୀରେ ଲେବୁଲ୍ ବଢ଼ବା ଆଉ କନସେପ୍ଟ ଧୀରେ ଧୀରେ ଆହୁରି ଡିସକାଉଣ୍ଟର ଆହୁରି କ୍ଲିୟର ହେବାକେ ଚେଷ୍ଟା କର୍ମା। ଠିକ୍ ଅଛି, ଆଜି ଦେଖ, ମାନେ କାଲି ଯେନ୍ଟା ଆମେ ଅଲରେଡ଼ି ପଢ଼ିଥିଲୁ, ସେଟା ପଢ଼ିଥିଲୁ, ଆମେ ଜାଣିଥିଲୁ। ଦେଖ, discount is equal to, sorry, discount is equal to market price minus selling price। ଏଇଟା ଆମେ ୟେଷ୍ଟରଡେ ଯେନ୍ଟା ପଢ଼ିଥିଲୁ। ଠିକ୍ ଅଛି, ଡିସକାଉଣ୍ଟ MP ଏଇଟା ହେଉଛି ମାର୍କେଟ ପ୍ରାଇସ୍, SP କହିଲେ ସେଲିଂ ପ୍ରାଇସ୍। ଏଇ ନମ୍ବରରେ ମାନେ ଏଇଟାକେ ନେଇକରି ପ୍ରାୟ କୋଶ୍ଚିନ୍ ଏତ୍କିରେ ନେଇ ଆସେ, ବଟ୍ ଜାଣିଥିବା ନିହାତି ଦରକାର। କାଁ କି ଏଇ କୋଶ୍ଚିନ୍ ଏଇ ଯେନ୍ ଫର୍ମୁଲାକେ ନେଇକରି ନା ଆଗକେ ବହୁତ ଗୁଡ଼ା ନମ୍ବର ସଲ୍ଭ ହେବା। ଯେନ୍ତାକି ଦେଖ, ଆଜି ଯେନ୍ଟା ଆମେ ଆକ୍ଚୁଆଲିରେ ଶିଖ୍ମା ସେଟା ଦେଖ, ଡିସକାଉଣ୍ଟ ଜାଣିଲୁ, ଏଇଟା discount percentage ବାହାର କରବାଟା ନେଇକରି ନା ବହୁତ କ୍ୱେଶ୍ଚିନ୍ ଆଇସି। ଯେନ୍ତା ଦେଖ, ଡିସକାଉଣ୍ଟ ପରସେଣ୍ଟେଜ କେନ୍ତା ଅଛି, ପ୍ରଫିଟ୍ ପରସେଣ୍ଟେଜ ଲସ୍ ପରସେଣ୍ଟେଜ ଯିଏ ଯଦି ଜାଣିଥିବ, ଦେଖ ପ୍ରଫିଟ୍ ପରସେଣ୍ଟେଜ କିମ୍ବା ଲସ୍ ପରସେଣ୍ଟେଜ କେନ୍ତା ବାହାରସି, profit by CP into 100, ଆଉ ଲସ୍ ପରସେଣ୍ଟେଜ ବାହାର କେନ୍ତା, loss by CP into 100, ହଁ ନା ନାଇଁ? ତ ସେନ୍ତା ଏଇ ଜାଗାରେ ଡିସକାଉଣ୍ଟ ପରସେଣ୍ଟେଜ କାଣା ହେବା, ଡିସକାଉଣ୍ଟ ବାଇ, ଦେଖ ଇ ଜାଗାରେ ନେଇ ଯେନ୍ତା ମୁଇଁ କହିଥିଲି କି ହିରୋ ହିରୋଇନ୍ ରହିବା ନିହାତି ଦରକାର ଆଖା, ତ ଏତାର ଯେନ୍ CP ରହିବାଟା ନିହାତି ଦରକାର। ଆର୍ ଇ ଜାଗାରେ କାଣା ରହିଥିଲି, ମାନେ ଡିସକାଉଣ୍ଟ ପରସେଣ୍ଟେଜ ଯଦି ମାର୍କେଟ ପ୍ରାଇସ୍ ନେନା ଆର୍ ଡିସକାଉଣ୍ଟ ଦିଆ ହେଉଛି, ଯଦି ମାର୍କେଟ ପ୍ରାଇସ୍ ନେନା କଲେ ଡିସକାଉଣ୍ଟ ନେଇছে ସେଟା, ତ ଡିସକାଉଣ୍ଟ ପରସେଣ୍ଟେଜ ଅଛି, ଡିସକାଉଣ୍ଟ ଅଛି, that means market price ନିହାତି ରହିବା ଜରୁରୀ। ଯେନ୍ଟାକି ମୁଇଁ ଷ୍ଟାର କରି କରି ଗୋଟେ କାଲି ଲେଖେଇଥିଲି, discount is always calculated with the respect of mark price କହି କରି। ତ ଏଇ ଜାଗାରେ କାଣା ହେବା, MP, ସରି ମାର୍କର ବି ପ୍ରୋବ୍ଲେମ୍ କରିଦେଉଛି, ଚલો MP into 100। ତ ଏଇଟା ଯେନ୍ତା ଫର୍ମୁଲା, ଏଇଟା ବି ସେନ୍ତା। ଦେଖ ଡିସକାଉଣ୍ଟର ବି ସେନ୍ତା ପ୍ରୋବ୍ଲେମ୍ ମାନେ ଫର୍ମୁଲା ଏକା ଅଛି, ପ୍ରଫିଟ୍ ଲସ୍ର ଯେନ୍ତା ଡିସକାଉଣ୍ଟ ପରସେଣ୍ଟେଜର ବି ସେମ୍ ଆଗ ଫର୍ମୁଲା। ଦେଖ ଏଇ ଡିସକାଉଣ୍ଟର ମିନିଂ କାଣା, ଦେଖ ଡିସକାଉଣ୍ଟର ମିନିଂ ଯେନ୍ଟା ଆମେ ଜାଣିଛୁ, ଡିସକାଉଣ୍ଟର ଫର୍ମୁଲା କେନ୍ତା ବାହାରିଛି, ଡିସକାଉଣ୍ଟ କେନ୍ତା ବାହାରିଛି, ମାର୍କେଟ ପ୍ରାଇସ୍ ମାଇନସ୍ SP। ତ ଏଇ ଜାଗାରେ ହେଇପାରବା ତମର MP minus SP ହେଇପାରବା। ଠିକ୍ ଅଛି, discount percentage is equal to discount by MP into 100, discount କଲେ ହେଉଛି MP minus SP। ଠିକ୍ ଅଛି, ଏବେ ଦେଖ ମୁଇଁ କିଛିଟା କୋଶ୍ଚିନ୍ ଆଗ ଦେଖ କରିଦେଉଛେ, ଯେନ୍ଟାକି ଇଜିଲି ସଲ୍ଭ କରିପାରବ। MP ଭାବିଦିଅ ଆମକେ ଦେଇଦେଇଛେ 300 ଆଉ SP ଦେଇଦେଇଛେ 200, ଆମକେ ବାହାର କରବାର ଅଛି କାଣା হবে ଡିସକାଉଣ୍ଟ ପରସେଣ୍ଟେଜ। ଠିକ୍ ଅଛି, ଡିସକାଉଣ୍ଟ ପରସେଣ୍ଟେଜ ତ ଫର୍ମୁଲା ଅଛି ଦେଖ, discount percentage is equal to MP minus SP, MP minus SP divided by MP into 100। MP କେତେ ଦେଇଛେ, MP ଦେଇଛେ 300, 300 ପକା ହେଲା, ମାଇନସ୍ SP କେତେ 200, 200 ପକା ହେଲା, ଡିଭାଇଡେଡ୍ ବାଇ MP, MP କେତେ ଅଛି 300 ଇଣ୍ଟୁ 100। ତ 100 ତିରି 300 କଟ୍ କ୍ୟାନସଲ୍ ଆଉଟ୍ ହେଇଗଲା, ଆଉ ଏଇଟା 200, 300ରୁ 200 କରିଦେଲେ 100, ଆଉ 100 ବାଇ 3% ଯାହା ଏଟାକେ ଆମେ କରିପାରମା 33 whole 1 by 3% ବୋଲେ ବି ତାହା ଯଦି ମିକ୍ସ ଫ୍ରାକ୍ସନ୍ରେ ହେବା କଲେ, ଆଉ ଡେସିମାଲରେ ଯଦି ହେବା କଲେ 33.33% ଡିସକାଉଣ୍ଟ ଦିଆହେଇଛି। ଠିକ୍ ଅଛି, ତ ଦେଖ ଆଉ ଗୋଟେ ବି ଯଦି ହେନ୍ତା ଦେଖ, MP ଯଦି ଭାବ 250 ଆଉ SP ଯଦି ଦେଇଛେ 150 ଆଉ ଡିସକାଉଣ୍ଟ ପରସେଣ୍ଟେଜ କେତେ ପଚାରିଲା। ଠିକ୍ ଅଛି, ତ କାଣା ହେବା, ଫର୍ମୁଲା ସେମ୍ ଆକା ଅଛି। ଫର୍ମୁଲା କାଣା, discount percentage is equal to MP minus SP, that means MP minus SP divided by MP into 100। ଠିକ୍ ଅଛି, 250 ରୁ 150 କରିଦେଲେ କ୍ୟାନସଲ୍ କରିଦେଲେ 100। ଠିକ୍ ଅଛି, 100 divided by 250 into 100। ଠିକ୍ ଅଛି, ତ ଗୋଟେ ଜିରୋ ଇଆଡ଼େ ଏଇଟା ଗୋଟେ ଜିରୋ କାଟିଦେଉ, ଏଇଟା କାଟିଦେଉ, 25 ଚାଉ 100, ତ 10 ଆଉ 4 ଯଦି ମଲ୍ଟିପ୍ଲାଏ କରିଦେଲେ 10 ଚାଉ 40% ଡିସକାଉଣ୍ଟ ଦିଆହେଇଛି। ଠିକ୍ ଅଛି, ଏଇଟା ଦେଖ ଜଷ୍ଟ ନର୍ମାଲ ବେସିକ୍ ଏଇ ଗୋଟେ ଫର୍ମୁଲାରେ ଆଖାନା ତମେ ଦେଖ କେନ୍ କେନ୍ଟା ବାହାର କରିପାରବ, MP ବି ବାହାର କରିପାରବ, SP ବି ବାହାର କରିପାରବ, MP SP discount percentage ଏଇ ଗୋଟେ ଫର୍ମୁଲାରେ MP ବି ବାହାରି ଯିବା, ହେଲା, MP ବାହାରବା, SP ବି ବାହାରି ପାରବା, ଡିସକାଉଣ୍ଟ ପରସେଣ୍ଟେଜ ବି ବାହାରବା।
ଠିକ୍ ଅଛି। ଖାଲି ଗୋଟେ ଜିନିଷ ଜାଣିଥିବାର ଅଛି କି ଯେନ୍ MP ବାହାର କରବାର ଅଛି, ଏଇ ଯେନ୍ SP ଅଛି ମାଇନସ୍ ହେଇକରି ଇଆଡ଼େ ଆସିଲେ ପ୍ଲସ୍ ହେବା, ଏଇ MP ଯେନ୍ ହରଣ ହେଇକରି ଅଛି ଇଆଡ଼େ ଯିବା କଲେ ଗୁଣନ ହେବା, ଏଇ ଯେନ୍ ଗୁଣନ ଅଛି 100 ଇକ୍ୱାଲ୍ ଟୁ ଇଆଡ଼େ ଆସିଲେ ସାଇନ୍ ଯେନ୍ ଚେଞ୍ଜ ହେସି ହରଣ ହେଇଯିବା, ଏଇଟା ଜାଣିଥିବାର ଅଛି। ନହେଲେ ଏଇ ଯେନ୍ ଡିସକାଉଣ୍ଟ ପରସେଣ୍ଟେଜ ଗୋଟେ ଫର୍ମୁଲାରେ MP କଲେ MP ବାହାର କରିପାରବ, SP ଦେଇଛେ କଲେ ମାନେ SP ଯଦି ପଚାରିଛେ କଲେ SP ବାହାର କରିପାରବ, ଡିସକାଉଣ୍ଟ ପରସେଣ୍ଟେଜ ପଚାରିଛେ କଲେ ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିପାରବ। ଠିକ୍ ଅଛି। ଏବେ ଦେଖ ଏଇ କୋଶ୍ଚିନ୍ ଆଖା, ଏଇ ଯେନ୍ କୋଶ୍ଚିନ୍ ଅଛି 40% ବାହାରିছে, ଦେଖ 40% ବାହାରିছে। ମୁଇଁ ଏଇ ଜାଗାରେ ଦେଖ SP ବାହାର କରବାର ଅଛି, ହେଲା। ଡିସକାଉଣ୍ଟ ପରସେଣ୍ଟେଜ ଦେଇଦେଲେ 40, ଆଉ ଏଇ ଜାଗାରେ ମୁଇଁ ଦେଖ ବାହାର କରୁଛେ କାଣା SP ବାହାର କରବାର ଅଛି। ଫର୍ମୁଲା ଗୋଟେ ଦେଖ, ଡିସକାଉଣ୍ଟ ପରସେଣ୍ଟେଜରେ ଡାଇରେକ୍ଟ ଭ୍ୟାଲୁ ଲେଖିଦଉଁ 40, ଡିସକାଉଣ୍ଟ ପରସେଣ୍ଟେଜରେ 40 is equal to MP ଆମକେ ଦେଇଛେ କେତେ 250 ମାଇନସ୍ SP ଆମକେ ନେଇ ଦେବା ଡିଭାଇଡେଡ଼ ବାଇ SP, SP ଦେଇ ଦେଇଛେ ସରି ଆମର MP 250 into 100। ତ ଏଇଟା ଦେଖ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 5ରେ କାଟିଦେଲେ 5 ଦୁଣେ 10, ଏଇଟା 5ରେ କାଟିଲେ 5 ପଞ୍ଚା 25। ଠିକ୍ ଅଛି। ତ ଏବେ ଦେଖ ଏଇ ଯେନ୍ ଦୁଇଟା ଅଛି ଏଇଟା ଗୁଣନ ହେଇକରି ଅଛି, ଏଇଟା ହରଣ ହେଇକରି ଅଛି, ମୁଁ ଇକ୍ୱାଲ୍ ଟୁ ଇଆଡ଼କେ ଧରିକରି ପଳେଇ ଆସିଲେ କାଣା ହେଇଯିବ, ହରଣ ଗୁଣନ ହେଇଯିବ, ଗୁଣନ ହରଣ ହେଇଯିବ। That means 40 into ଏଇଟା କେତେ ହେଇଯିବ ଦେଖ 5/2, ମାନେ 2 ଆସିକରି ଦେଖ ଗୁଣନ ଥିଲା ଏଟା ହରଣ ହେଇଗଲା, 5 ଯେନ୍ଟା ହରଣ ଥିଲା ସେଟା ଆସିକରି ଗୁଣନ ହେଇଗଲା। ଯଦି ମୁଁ ଏଇଟା 2ରେ କାଟିଦେବି କହିଲେ କେତେ ହେଇଯାଉଛି, 2ରେ କାଟିଦେଲେ 2 ଦୁଣେ 4 0, ତ 5 ଦୁଣେ 10, that means ଏଇଟା ହେଇଯାଉଛି କେତେ 100। ତ ଏତିକି ମୁଁ ଧରିକରି ପଳେଇ ଆସିଲି କେତେ ହେଇଗଲା 100 ହେଇଗଲା। ଏବେ ରହିଯାଇଛି କେତେ 250 ମାଇନସ୍ SP, 250 minus SP। ଠିକ୍ ଅଛି। ତ ଏବେ ଦେଖ ଏଇ ଯେନ୍ ମାଇନସ୍ SP ଆମକେ ଖାଲି SP ବାହାର କରବାର ଅଛି, ମାଇନସ୍ SP ବାହାର କରବାର ନାହିଁ, that means ଆମକେ ପ୍ଲସ୍ SP ବାହାର କରବାର ଅଛି। ତ ଇକ୍ୱାଲ୍ ଟୁର ଯଦି ମୁଁ ଇଆଡ଼କେ ଧରିକରି ପଳେଇ ଆସିବି, ଏଇ ଯେନ୍ ଇକ୍ୱାଲ୍ ଟୁର ଇଆଡ଼େ ଧରିକରି ପଳେଇ ଆସିବି କହିଲେ ପ୍ଲସ୍ SP ହେଇଯିବା, ଇକ୍ୱାଲ୍ ଟୁ 250 ତ ଅଛି ନା। ଏଇ ଯେନ୍ ଦେଖ 100 କିଛି ସାଇନ୍ ନେଇଥିଲେ କାଇଁ ସାଇନ୍ ଥିସି, ଏଇଟା ପ୍ଲସ୍ ସାଇନ୍ ଥିସି, ତ ଏଇଟା ପ୍ଲସ୍ ସାଇନ୍ ଅଛି, ଇକ୍ୱାଲ୍ ଟୁର ଇଆଡ଼କେ ମୁଁ ଧରିକରି ପଳେଇ ଆସିବି ବୋଲେ କାଣା ହେଇଯିବ ମାଇନସ୍ ହେଇଯିବା, ମାଇନସ୍ 100। ତ 250ରୁ ଯଦି 100 କାଟିଦେମା କହିଲେ କେତେ ହେଇଯିବ 150। ଠିକ୍ ଅଛି। ଏଇଟା SP ବାହାରିଲା, ଦେଖ ସେ ଗୋଟେ ଫର୍ମୁଲାରେ ଏକା। ତ ଡିସକାଉଣ୍ଟ ପରସେଣ୍ଟେଜ ବି ବାହାରି ପାରବା, SP ବି ବାହାରି ପାରବା, ଇ ଫର୍ମୁଲାରେ MP ବି ବାହାରି ପାରବା। ଠିକ୍ ଅଛି। ଏଇଟା ଯେନ୍ତା ଦେଖ ଏଇ ଜାଗାରେ MP ଲେଖି ଦେଇକରି SP ର ସେ ଭ୍ୟାଲୁ ଦେଇଥିବା, ଆଉ ଖାଲି ବଦମାସ ରୁଲ୍ ଯେ ପୁରା କ୍ଲିୟର ଅଛ, ମାନେ ସିମ୍ପ୍ଲିଫିକେସନ୍ ଯେ ପୁରା ଷ୍ଟ୍ରଙ୍ଗ ଅଛ ନା, ସେ ଇଜିଲି ସଲ୍ଭ କରିଦେଇ ପାରବ ଗୋଟେ ଫର୍ମୁଲାରେ ଏକା, ଇଣ୍ଡିଭିଜୁଆଲ କିଛି ଫର୍ମୁଲା ଘୁଷବାର ନାଇଁ ନା। ଠିକ୍ ଅଛି। ତ ଏଇଟା ତ ଦେଖ ନର୍ମାଲ ମୁଇଁ ବେସିକ୍ରେ ଜଷ୍ଟ ଖାଲି ବୁଝେଇଦେଲି। ଚାଲ ଯେନ୍ଟାକି ବହିରେ ମାନେ ଅଲରେଡ଼ି ଏକ୍ଜାମ୍ରେ ଯେନ୍ତା କୋଶ୍ଚିନ୍ ମାନେ ଆଇସି, ସେ କୋଶ୍ଚିନ୍ ମାନେ ଯେନ୍ ଲେଖା ହେଇଥିବା ଯେନ୍ ୱାର୍ଡ଼ିଂକେ ବୁଝିକରି ଇ ଟାଇପ୍ର କୋଶ୍ଚିନ୍ ମାନକେ ସଲ୍ଭ କର୍ମା। ଭଲସେ ବୁଝବାକେ ଟିକେ ଚେଷ୍ଟା କରବ ସେ କୋଶ୍ଚିନ୍ ମାନକେ, କୋଶ୍ଚିନ୍ ବୁଝବାଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ବୁଝିପାରିଲ ବୋଲେ ଆନ୍ସର୍ ଅଟୋମେଟିକ୍ ବାହାରବା ନା, put the formula get the answer. ଠିକ୍ ଅଛି। ଚାଲ ଦେଖ question number 1, an item is sold for ₹680। ଠିକ୍ ଅଛି। ଗୋଟେ ଆଇଟମ୍କେ ସୋଲ୍ଡ କରାହେଲା କେତେରେ 680ରେ, ବାଇ ଏଲାଉଇଂ ମାନେ ଦିଆଗଲା a discount of 15%, 50% discount ଦିଆହେଇଛି, ଆଉ 680 ଟଙ୍କାରେ ବିକ୍ରି କରାହେଇଛି। ଠିକ୍ ଅଛି। 680ରେ ବିକ୍ରି କରାଯାଏ। ଦେଖ ସେ ଆଉ ଡିସକାଉଣ୍ଟ କେନ୍ରେ ଦିଆଯାଇଛି, ଡିସକାଉଣ୍ଟ ଦିଆଯାଇଛି ମାର୍କେଟ ପ୍ରାଇସ୍ ଉପରେ ଦିଆଯାଇଛି। ଦେଖ ସେ କହିଛି on its mark price, mark price ଯାହା ଥିଲା ତାର 50% ଡିସକାଉଣ୍ଟ ଦେଇକରି କାଣା କରିଛେ 680 ରୁପିଜ୍ ହେଇଯାଇଛି ସେଟା। That means ଏଟା ବାହାରିଛି ଆମର କାଣା selling price. Find the mark price of an item. ଏବେ ମାର୍କ ପ୍ରାଇସ୍ ମାନେ କେତେ ଅଛି ବାହାର କର ସେ ଆଇଟମ୍ର ପଚାରିଛି। ଦେଖ ତ ଏଇ ଜାଗାରେ ଆମେ ଜାଣିଛୁ ଗୋଟେ ଫର୍ମୁଲା ଏକା ଅଛି ସେଲିଂ ପ୍ରାଇସ୍ ଆଉ ଏସ୍ ମାନେ ସେଲିଂ ପ୍ରାଇସ୍ ଆଉ ଡିସକାଉଣ୍ଟ ପରସେଣ୍ଟେଜ୍ ଅଛି। ତ ଆମେ ସେ ଡିସକାଉଣ୍ଟ ପରସେଣ୍ଟେଜ୍ର ଫର୍ମୁଲା ୟୁଜ୍ କରିପାରମୁ। ତ ଦେଖ ମୁଇଁ ଏଟାକେ ଦୁଇଟା ୱେରେ ବତେଇବି, ତମେ ଦୁଇଟା ୱେରେ କରିପାରବ। ଫାର୍ଷ୍ଟ we ଦେଖ ଫର୍ମୁଲାରେ ମୁଇଁ କରିଦେଉଛେ। ଫର୍ମୁଲା ଦେଖ discount percentage 15 equal to market price ଆମକେ ନେଇ ଦେବା minus selling price 680 divided by market price, market price ଆମକେ ନେଇ ଦେବା ଇଣ୍ଟୁ 100। ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କାଣା କରବ, ଏଇ 100କେ ମଲ୍ଟିପ୍ଲାଏ ଦୁଇଟାରେ କରିଦେବ। କାଁ କି ଦେଖ MP minus SP ନେଇ ଆମକେ ଏଇ ଜାଗାରେ କାଣା ମାଗସି, ଡିସକାଉଣ୍ଟ ମାଗସି। ତ ସେଥିରେ କାଜେ କାଣା ହେବା, ଏଇ ଯେନ୍ 100 ଦୁଇଟାରେ ମଲ୍ଟିପ୍ଲାଏ ହେବା, ତ 15 ଏ ଯେନ୍ ଏମ୍ ଦେଖ MP ଯେନ୍ ଅଛି ଏଇଟା ହରଣ ହେଇକରି ଅଛି, that means ଇଆଡ଼େ ଗଲେ କାଣା ହେଇଯିବା ଗୁଣନ ହେଇଯିବା। ତ 15 MP ଯେନ୍ତାକି ଦେଖ 2x, 2x ର ମିନିଂ କାଣା ଥିସି 2 ଇଣ୍ଟୁ x, 2x ର ମିନିଂ କାଣା ଥିସି 2 ଇଣ୍ଟୁ x। ତ ସେମ୍ ଏଇଟା ବି 15 MP is meaning ର ହେଉଛି 15 ଇଣ୍ଟୁ MP। ଏ ହରଣ ଥିଲା ଯେନ୍ MP ସେଟା ଇଆଡ଼େ ଯାଇକରି ଗୁଣନ ହେଇଗଲା ଇକ୍ୱାଲ୍ ଟୁ ସିଆଡ଼େ ଯାଇକରି ଇକ୍ୱାଲ୍ ଟୁ ଏ 100 ତାପରେ ମଲ୍ଟିପ୍ଲାଏ ହେବ MP ରେ, that means 100 MP minus 680 ରେ 100 ମଲ୍ଟିପ୍ଲାଏ ହେଲା ଗଲେ କେତେ ହେଇଯିବ 680 ତ ଅଛି ନା, ଦୁଇଟା ଜିରୋ ଅଛି ବୋଲେ ଦୁଇଟା ଜିରୋ ବସାଇଦେଲ। ଠିକ୍ ଠିକ୍ ଅଛି। ଏବେ ଦେଖ, ଖାଲି ଆମକେ MP ବାହାର କରବାର ଅଛି, ଠିକ୍ ଅଛି। ତ ଇ ଯେନ୍ ମାଇନସ୍ ଅଛି, ମାନେ 68,000 ଇଆଡ଼େ ଧରିକରି ପଳେଇ ଆସ, ପ୍ଲସ୍ ହେଇଯିବା 68,000 ଇକ୍ୱାଲ୍ ଟୁ 100 MP already ଅଛି ନା, 100 MP। ଏଇ ଯେନ୍ 15 MP ଇଆଡ଼େ ମାନେ ଇକ୍ୱାଲ୍ ଟୁ ଇଆଡ଼େ ଧରିକରି ପଳେଇ ଆସିଲେ କାଣା ହେଇଯିବା? ପ୍ଲସ୍ରେ ଅଛି, ତ ଏଇଟା କେତେ ହେଇଯିବା? ମାଇନସ୍ରେ ହେଇଯିବା 15 MP, ଠିକ୍ ଅଛି। ତ 80 MP ଆଉ 15 MP ଯଦି ମାଇନସ୍ କରବ କହିଲେ କେତେ ହେଇଯିବା ଏଇଟା? 85 MP, 85 MP। ତ ଏଇଟା ଇଆଡ଼େ ଅଛି କେତେ ଅଲରେଡ଼ି? 68,000। ତ ଏବେ ଦେଖ, MP ବାହାର କରବାର ଅଛି, ତ MP କୁ ମୁଇଁ ଇଆଡ଼େ ରଖିଦେଲି। ଏଟାର ମିନିଂ କାଣା? 85 ଇଣ୍ଟୁ MP, ଯେନ୍ତା କି ମୁଇଁ କହିଥିଲି 2 ଇଣ୍ଟୁ X, ମାନେ 2x ର ମିନିଂ ଯେନ୍ତା 2 ଇଣ୍ଟୁ X କି 5y ର ମିନିଂ 5 ଇଣ୍ଟୁ Y। ତ ଏଇଟା ବି ସେମ୍ 85 MP କଲେ ଏଇଟା 85 ଇଣ୍ଟୁ MP। ତ 85 କାଣା ହେଇକରି ଅଛି? ଗୁଣନ ହେଇକରି ଅଛି। ଇଆଡ଼େ ଆସିଲେ କାଣା ହେଇଯିବ? ହରଣ ହେଇଯିବା। 68,000 ଡିଭାଇଡେଡ଼ ବାଇ 85 ପଳେଇ ଯାଉଛି। 8 ପଞ୍ଚା 40 0, 8 ଅଷ୍ଟା 64 4, ତ 8ରେ ପଳେଇ ଯାଉଛି। ତ 85 ଅଷ୍ଟା 680, ଦୁଇଟା ଜିରୋ ଅଛି, ଦୁଇଟା ଜିରୋ। That means ତମ ଆମେ MP ପାଇଗଲୁ କେତେ? MP ପାଇଗଲୁ 800। MP ପାଇଗଲୁ ଆମେ କେତେ? 800, ଠିକ୍ ଅଛି। ଏଇଟା ତ ଗୋଟେ ରହିଲା ଯେନ୍ଟାକି ପ୍ରାକ୍ଟିସ୍ କେନ୍ତା କରବ, ଇ ଯେନ୍ ଫର୍ମୁଲା ଲେଖିଦେବ ସବୁବେଳେ, ଆଉ SP କେ ଚେଞ୍ଜ କରୁଥିବ, SP change କରୁଥିବ, ପରସେଣ୍ଟେଜ ଚେଞ୍ଜ କରିଦେବ, ପ୍ରାକ୍ଟିସ୍ କରବ, ସଲ୍ଭ କରବ, ଯାହା ବାହାରୁ ଆନ୍ସର୍ ମାନେ ଲାଷ୍ଟ ତକ୍। ଇ ଜାଗାରେ କାଣା କରବ? ଆମାଉଣ୍ଟ ଗୋଟେ ଲେଖିଦେବ 320, ଇ ଲଗେ ଲେଖିଦେବ 20, ପ୍ରାକ୍ଟିସ୍ କରବ। ଇ ଜାଗାରେ ଲେଖିଦେବ 150, ଡିସକାଉଣ୍ଟ ପରସେଣ୍ଟେଜ ଲେଖିଦେବ 5, ଏଠି ତାପରେ ଇକ୍ୱେସନ୍ ସଲ୍ଭ କରବ। ତାପରେ ଏଇ ଜାଗାରେ ଆଉ ଗୋଟେ ଲେଖିଦେବ 99, ମାନେ 990, କିଛି ବି ନମ୍ବର SP ଜାଗାରେ, ଆଉ ଏଇଠି ଲଗେ ଲେଖିଦେବ 25, ଆଉ MP ବାହାର କରବ। ଏଇ ପ୍ରୋସେସ୍ରେ ଡେଲି ତ କଣ୍ଟିନ୍ୟୁଅସଲି ତୁମେ ଯଦି ଏଭ୍ରିଡେ ଯଦି ପ୍ରାକ୍ଟିସ୍ କରି କରି ଯିବ ନା, ଆର୍ ମିନିମମ୍ 20-30ଟା ବି ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ଏଇ ଯେନ୍ MP ବାହାର କରିବା କନସେପ୍ଟ ତୁମର କ୍ଲିୟର ହେଇଯିବା, ଠିକ୍ ଅଛି। ଦେଖ, ଆଉ ଗୋଟେ କାଣା ହେବ, ଆଉ ଗୋଟେ ଯେନ୍ ଆମର କନସେପ୍ଟ ମାନେ ଆଉ ଗୋଟେ ୱେରେ ଯେନ୍ଟା ବାହାର କର୍ମା, ଏଇଟା ଦେଖ, ମାର୍କେଟ ପ୍ରାଇସ୍ କିଛି ଗୋଟେ ଅଛି, ଠିକ୍ ଅଛି। ମାର୍କେଟ ପ୍ରାଇସ୍ କିଛି ଗୋଟେ ଅଛି, ଦେନ୍ ମୁଁ ଏଇଟା MP ଆକା ନେଇଯାଏ। ମାର୍କେଟ ପ୍ରାଇସ୍ କିଛି ଗୋଟେ ଅଛି, ସେ ମାର୍କେଟ ପ୍ରାଇସ୍ର କାଣା ହେଉଛି? 15% ଡିସକାଉଣ୍ଟ ଦିଆହେଲା ପରେ 680 ହେଇଯାଇଛି। 15% ଡିସକାଉଣ୍ଟ ଦିଆଗଲା ପରେ, ତ ଡିସକାଉଣ୍ଟ ଦେଲା ପରେ ଆମର ପାଖେ କେତେ ପଇସା ରହିଗଲା? 15% ଯଦି ଡିସକାଉଣ୍ଟ ଦେଲୁ କଲେ ଆମର ପାଖେ କେତେ ରହିଯିବା? ଆମର ପାଖେ ରହିଯିବା କେତେ? 85% ରହିଯିବା। 15% ଆମେ ଡିସକାଉଣ୍ଟ ଦେଲୁ ବୋଲେ ଆମର ପାଖେ କେତେ ରହିଯିବ? ମାର୍କେଟ ପ୍ରାଇସ୍ର 85% ପଇସା ରହିଯିବା। ତ ମାର୍କେଟ ପ୍ରାଇସ୍ର 85% is equal to ବାହାରିଗଲା କେତେ? 680, ଠିକ୍ ଅଛି। ତ ଏବେ ଏଟାকে ସଲ୍ଭ କରିଦେବାର ଅଛି। Market price is equal to 680 into 80, sorry, 100 by 85। ତ 85ରେ 5ରେ କଟି, ସରି, 8ରେ କଟି ଯାଉଛି 680, ତ 8 ଇଣ୍ଟୁ 100 କରିଦେଲେ 800। ଏଇଟା ବହୁତ ଇଜି ଅଛି। ତ ଏଇଟା ଜାଣବା ଯେ କୋଶ୍ଚିନ୍କେ ପୁରା ବୁଝିପାରୁଥିବାର ଅଛି, ଏଇଟା ଫର୍ମୁଲାକେ ବେସ୍ କରି କରି ଅଛି। ତ ଏଇ ଜିନିଷଟାକେ ଜାଣବାକେ ଚାହୁଁଛ, ତାହେଲେ ବାର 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 ପ୍ରାକ୍ଟିସ୍ କରବାକେ ପଡ଼ବା, ତାହେଲେ ହିଁ ଏଇ ଟାଇପ୍ର କୋଶ୍ଚିନ୍ର ଆନ୍ସର୍କେ ମାନେ ସମଥିଙ୍ଗ 10ରୁ 15 ସେକେଣ୍ଡ ଭିତରେ ବି ବାହାର କରିପାରବ। ତ ମୁଇଁ ଚାହିଁବି ଏଇଟାକେ ବି ପ୍ରାକ୍ଟିସ୍ କର, ତାପରେ ଏଇଟାକେ ବି ପ୍ରାକ୍ଟିସ୍ କର, କାଁ ଯେ କି କନସେପଚୁଆଲି ବି ଷ୍ଟ୍ରଙ୍ଗ ଥିବାଟା ନିହାତି ଦରକାର। ବେସିକ୍ ବି ଷ୍ଟ୍ରଙ୍ଗ ଥିଲେ ତାପରେ ଅଟୋମେଟିକ୍ ଏଇଟା ବି ବେସିକ୍ ଆଖା ଦେଖିପାରୁଥିବ, କିଛି ନାହିଁ, ବୋଲେ ୱାର୍ଡ଼ିଂଟାକେ ବୁଝିପାରୁଥିବାର ଅଛି। ୱାର୍ଡ଼ିଂ ଯଦି ବୁଝିଦେଲ ତାହେଲେ 20ରୁ 30 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ, ଠିକ୍ ଅଛି। ଚାଲ ଆଉ କିଛିଟା କ୍ୱେଶ୍ଚିନ୍ କର୍ମା, ଆଉ କନସେପ୍ଟକେ ଆହୁରି ବେଟରରେ ବୁଝିବା କାଜେ ଚେଷ୍ଟା କର୍ମା। ଦେଖ, question number 2, if the market price of fan, ଗୋଟେ ଫ୍ୟାନ୍ର ମାର୍କେଟ ପ୍ରାଇସ୍ ଦେଇଦେଇছে କେତେ? Sorry, ₹700 and a discount of 10% given on it, 10% discount ଦିଆହେଇଛି, then what is the selling price of the fan? Selling price କେତେ ପଚାରିছে। ତ ଡାଇରେକ୍ଟ ଏଟା ସବୁ କିଛି ଗିଭେନ୍ କରିছে। ତ ଡିସକାଉଣ୍ଟ ପରସେଣ୍ଟେଜ ଦେଇছে 10 is equal to market price ଦେଇছে 700 minus selling price ଆମକେ ନେଇ ଦେବାର, ଡିଭାଇଡେଡ୍ ବାଇ 700 ଦେଇছে। ଫର୍ମୁଲା ଯେନ୍ଟା ପଡ଼ିଗଲା, discount percentage is equal to discount by MP into 100। Discount କେନ୍ତା ବାହାରସି? ସେ ମାନେ market price minus selling price। ତ 100ରେ ଏଇଟା ଡିଭାଇଡେଡ଼ କରିଦିଅ, 100ରେ 7 କଲେ 700। ତ ଏ 7 ଯେନ୍ଟା ଦେଖ ହରଣ ହେଇକରି ଅଛି, ଇଆଡ଼େ ଆସିଲେ ଗୁଣନ ହେଇଯିବା, that means 70 is equal to 700 minus SP, ଠିକ୍ ଅଛି। ତ 700 ତ ଏଇଟା ଅଛି, ଦେଖ ମାଇନସ୍ SP ଅଛି, ତ ଇଆଡ଼େ ଆସିଲେ କାଣା ହେଇଯିବ? Plus SP is equal to 700। ଏ 70 ଯେନ୍ଟା ଇଆଡ଼େ ଧରିକରି ପଳେଇ ଆସିବ କହିଲେ ମାଇନସ୍ 70 ହେଇଯିବା, କିଛି ସାଇନ୍ ନା କଲେ ପ୍ଲସ୍ ସାଇନ୍ ଥିସି, ଇକ୍ୱାଲ୍ ଟୁ ଇଆଡ଼େ ଆସିଲେ ସାଇନ୍ ଚେଞ୍ଜ ହେଇଯାଇସି। ତ 70 ମାଇନସ୍ 70 କରିଦେଲେ, 700 ମାଇନସ୍ 70 କରିଦେଲେ କେତେ ହେଇଯିବା? 630। 630 କାଣା ବାହାରିଗଲା? SP, ଠିକ୍ ଅଛି। ଏଇଟା ଦେଖ, ଏଇଟା ତ ଫର୍ମୁଲା ପୁଟ୍ କଲୁ ଆମେ, put the formula, get the answer ବାହାରିଗଲା। ଏବେ ଫର୍ମୁଲା ଯଦି ୟୁଜ୍ ନାଇଁ କର୍ମା କେନ୍ତା ହେବା? ଦେଖ, ମାର୍କେଟ ପ୍ରାଇସ୍ ଅଛି କେତେ? 700। 700 ଅଛି ମାର୍କେଟ ପ୍ରାଇସ୍। 700 ଦେଖ 10% ଡିସକାଉଣ୍ଟ ଦିଆହେଲା, 10% ଡିସକାଉଣ୍ଟ ଦିଆହେଲା, ତ ଆମର ପାଖେ କେତେ ଟଙ୍କାର ଭ୍ୟାଲୁ ରହିଲା? କେତେ ଟଙ୍କା ମାନେ କେତେ ପରସେଣ୍ଟ ଆମର ପାଖେ ଭ୍ୟାଲୁ ରହିଲା? 10 ଟଙ୍କା ଡିସକାଉଣ୍ଟ ଦେଲେ କଲେ ଆମର ପାଖେ ରହିଗଲା କେତେ?
90% ଆମର ପାଖରେ ରହିଗଲା। That means ଏଟାকে ଆମେ ସଲ୍ଭ କଲେ କାଣା ପାଇଯିମା? ସେଲିଂ ପ୍ରାଇସ୍ ପାଇଯିମା। ଯେନ୍ଟାକି ପ୍ରିଭିୟସ୍ ମାନେ ପ୍ରିଭିୟସ୍ରେ ଯେନ୍ ଗୋଟେ ନମ୍ବର ମୁଇଁ ବୁଝିଲି, ମାର୍କେଟ ପ୍ରାଇସ୍ କେ ଏକ୍ସ ଥିଲା, ପରସେଣ୍ଟେଜ ଯାହା ଥିଲା, ତ ସେଲିଂ ପ୍ରାଇସ୍ ବାହାରୁଥିଲା। ତ ଏଟାକେ ଯଦି ଆମେ ସଲ୍ଭ କରିଦେମା କଲେ କେତେ ହେଇଯିବା? 100ରେ 7ରେ ଗଲେ 700, 700 ହେଇଯିବା। ଏଇଟା ହରଣ କରିଦେଲେ ତ ଏଇଟା 7 9 63, 0, ସରିଲା। SP is equal to 630। କେତେ ଟାଇମ୍ ଲାଗୁଛି? ସମଥିଙ୍ଗ 20 ସେକେଣ୍ଡ ଭିତରେ ବାହାରି ଯାଉଛି ଆନ୍ସର୍। ତ ଏଇଠି ଜାଗାରେ ଦେଖ, ଯଦି ଦେଖବ କହିଲେ ଫର୍ମୁଲା କାଣା ହେଇପାରବା? Market price into discount percentage ଯେନ୍ଟା ଦେଇଥିବା, ଯେନ୍ ଡିସକାଉଣ୍ଟ ପରସେଣ୍ଟେଜ ଦେଇଥିବା, ସେଟାକେ 100ରୁ ମାଇନସ୍ କରି କରି ଲେଖବ। 100ରୁ ମାଇନସ୍ କରି କରି ଲେଖବ। ଡିସକାଉଣ୍ଟ ପରସେଣ୍ଟେଜ ତମର ଯାହା ବି ଦେଇଥିବା, 10 ଦେଇଛେ କଲେ 90 ଲେଖବ ମାଇନସ୍ କରି କରି, 20 ଦେଇଛେ ଡିସକାଉଣ୍ଟ ପରସେଣ୍ଟେଜ କଲେ 80 ଲେଖବ, 5 ଦେଇଛେ ଡିସକାଉଣ୍ଟ ପରସେଣ୍ଟେଜ କଲେ ଏଇ ଜାଗାରେ 95 ଲେଖବ, 50 ଦେଇଛେ ଏଇ ଜାଗାରେ ଡିସକାଉଣ୍ଟ ପରସେଣ୍ଟେଜ କଲେ ଏଇ ଜାଗାରେ 100ରୁ ମାଇନସ୍ କରି କରି ଲେଖବ। ଅଲୱେଜ 100ରୁ ମାଇନସ୍ କରି କରି ଲେଖବ। ତ ସେଟା ତମେ ନିଜେ ଦେଖ କାଣା ଲେଖବ ଏଇ ଜାଗାରେ ବୋଲେ 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ। ମୁଁ ବଢ଼ିଆ ଲେଖିଦେଲି, ହେଲା। MP into 100 minus discount percentage divided by 100 is equal to ତମର କାଣା ବାହାରିଯିବା? SP is equal to ତମର କାଣା ବାହାରିଯିବା? SP। ଯଦି ଫର୍ମୁଲା ୱେରେ ବି ମନେ ରଖବାକେ ଚାହବ କଲେ ଇ ଯେନ୍ ସେକେଣ୍ଡ ୱେରେ ସଲ୍ଭ କରବାଟାକୁ ଫର୍ମୁଲା ପୁଟ୍ କରି କରି ବି ବାହାର କରିପାରବ। ଠିକ୍ ଅଛି। MP into 100 minus discount percentage divided by 100 equal to ତମର SP। ଠିକ୍ ଅଛି। ଚାଲ ଆଉ କିଛିଟା କ୍ୱେଶ୍ଚନ୍ କର୍ମା ଆଉ ବେଟର୍ ଆଉ ଟିକେ ବୁଝବାକେ ଚେଷ୍ଟା କର୍ମା। ଦେଖ question number 3, on a 20% discount sale, ସେଲ୍ରେ 20% discount କଲାକେ ଏନ୍ ଆର୍ଟିକଲ୍ କଷ୍ଟ ହେଇଗଲା କେତେ? 20% ଡିସକାଉଣ୍ଟ ଦେଲାକେ ଆର୍ଟିକଲ୍ର କଷ୍ଟ ହେଇଗଲା କେତେ? 596। That means ଏଇଟା କାଣା? SP। 20% discount ଦେଲା ପରେ ଏନ୍ ଆର୍ଟିକଲ୍ର କଷ୍ଟ ହେଇଗଲା କେତେ? ମାନେ 596। ତ what is the original price of the article? Original price କଲେ ଏଇଟା ହେଉଛି ମାର୍କ ପ୍ରାଇସ୍। ଠିକ୍ ଅଛି, ମାର୍କେଟ ପ୍ରାଇସ୍ ୟା ତ ମାର୍କ ପ୍ରାଇସ୍। ଠିକ୍ ଅଛି। ତ ଏବେ ଦେଖ ସେଲ୍ ପ୍ରାଇସ୍ ଦେଇଦେଇଛି ନା, ସେଲିଂ ପ୍ରାଇସ୍ ଦେଇଦେଇଛି ନା, ଡିସକାଉଣ୍ଟ ପରସେଣ୍ଟେଜ ଦେଇଦେବ। ଫର୍ମୁଲା ପକାଇ ପାରିବ, discount percentage is equal to market price ଆମକେ ନେଇ ଦେବାର minus selling price 596 divided by market price into 100। ତ ଏଇଟା ଉପରେ କ୍ୱେଶ୍ଚନ୍ କେନ୍ତା କରବ କହିଲେ ଏଇଟାকে ମଲ୍ଟିପ୍ଲାଏ କରିଦେବ ଇଆଡ଼େ, ତ 20 MP ହେଇଯିବ। ତ ଏଇଟା 100 ମଲ୍ଟିପ୍ଲାଏ କରବ, ଦୁଇଟାରେ ମଲ୍ଟିପ୍ଲାଏ ହେବା, କାହିଁକି ଯେ ଫର୍ମୁଲା ଆମର ଆକ୍ଚୁଆଲି ରହିଛି କାଣା? ଡିସକାଉଣ୍ଟ। ତ ଦୁଇଟାରେ ମଲ୍ଟିପ୍ଲାଏ ହେବା, 100 ଇଣ୍ଟୁ MP 100 MP minus 596, ଦୁଇଟା ଜିରୋ ଅଛି, ଦୁଇଟା ଜିରୋ ବସେଇଦେବ। ଠିକ୍ ଅଛି। ତ 596 ପ୍ଲସ୍ ହେଇକରି ମାଇନସ୍ ହେଇକରି ଅଛି, ଇଆଡ଼େ ଆସିଲେ ପ୍ଲସ୍ ହେଇଯିବା। ଆଉ 100 MP minus ଏଇ ଯେନ୍ 20 MP ଇଆଡ଼େ ଆସିଲେ କାଣା ହେଇଯିବା? ପ୍ଲସ୍, ସରି, ପ୍ଲସ୍ ହେଇକରି ଅଛି, ତ ମାଇନସ୍ ହେଇଯିବା 20 MP। ତ ଏଟାକୁ ଯଦି ସଲ୍ଭ କର୍ମା କଲେ କେତେ ହେଇଯିବା? 80 MP। 80 MPର ମିନିଂ ଯାହା, 80 ଇଣ୍ଟୁ MP କଲେ ବି ତାହା। ଠିକ୍ ଅଛି। ତ ଏବେ ଏଇଟା ଖାଲି MP ଯଦି ବାହାର କରବାର ଅଛି ମୋତେ, ତ 80 ଗୁଣନ ହେଇକରି ଅଛି, ଇକ୍ୱାଲ୍ ଟୁ ଇଆଡ଼କୁ ପଳେଇ ଆସିଲେ କାଣା ହେଇଯିବ? ହରଣ ହେଇଯିବା। ତ 80 ଡିଭାଇଡେଡ଼ କରିଦିଅ। ଠିକ୍ ଅଛି। ତ ଏବେ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍। ତ ଏଟାକେ ଯଦି ଡାଇରେକ୍ଟ ହରଣ ନାଇଁ କରିପାରୁଛ, ତ ଡାଇରେକ୍ଟ ଏନ୍ତା ଲେଖିଦେବ 5960 ଡିଭାଇଡେଡ଼ ବାଇ, ଯେନ୍ତାକି ଟ୍ରେଡ଼ିସନାଲରେ ସଲ୍ଭ କରସ ହରଣ ଏନ୍ତା କରିଦେବ। 8 7 56, ମାଇନସ୍ କରିଦେବ ଏଟା 3 6 8 4 32, ମାଇନସ୍ କରିଦେଲେ ଏଟା 4, ଗୋଟେ ଜିରୋ ଅଛି, ଜିରୋ ଓହ୍ଲେଇଲା, 8 ପଞ୍ଚା 40। କେତେ ବାହାରିଲା ଏଟା? 745 ବାହାରିଗଲା ଆମର କାଣା? MP, market price. ଠିକ୍ ଅଛି। ଏଇଟା ତ put the formula, get the answer. ଏବେ ଆମେ ଯେନ୍ଟା ଶିଖିଥିଲୁ ସେଟା ଦେଖ, MP into 100 minus discount percentage। Discount percentage କେତେ ଅଛି? 20। 20 ଯଦି 100 ମାଇନସ୍ ହେଇଗଲା 80% ବାହାରିଲା। କାଣା ବାହାରିଛି? Selling price. Selling price already ଦେଇଦେଇଛି ନା 596। ଫେର୍ କାଟମା, ଗୋଟେ ଜିରୋ ଗୋଟେ ଜିରୋ, ଦୁଇରେ କାଟମା କଲେ ଏଟା ଚାରିରେ ତ ନାଇଁ, ଦୁଇରେ କଟିଯାଏ, 2 4 8, 2 ପଞ୍ଚା 10। ତ MP is equal to 596। ଏ ଦୁଇଟାକୁ ମୁଁ ଇଆଡ଼େ ଆଣିକରି ଚେଞ୍ଜ କରିଦେଉଛେ, ତ 5/4। ଠିକ୍ ଅଛି। ଏବେ ଚାରିରେ କାଟି ଦେଉଛେ, ଦେଖ 4 1 4, 1 ଗଲା କଲେ ଏଇଟା 19 ଗଲା, 4 4 16, 3 ଗଲା, 4 9 36, 495। ମଲ୍ଟିପ୍ଲାଏ କରିଦେମା, 5 9 45, 5 4 କ୍ୟାରି ଫରୱାର୍ଡ଼, 5 4 20, 20 4 24, 4 2 କ୍ୟାରି ଫରୱାର୍ଡ଼, 5 1 5 2 7, 745। ଠିକ୍ ଅଛି। ତମେ put the formula, get the answer କରି କରି ବାହାର କରିପାରବ। ଆଉ ଏଟାକେ ବି ଆଜି ଗୋଟେ ଫର୍ମୁଲାରେ ମନେ ରଖିକରି ଇ ୱେରେ ବି ସଲ୍ଭ କରିପାରବ। ଠିକ୍ ଅଛି। ତ ଏଇ ଜାଗାରେ ଦେଖ, ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିଲା, ମାର୍କେଟ ମାନେ ଅରିଜିନାଲ ପ୍ରାଇସ୍ ଯେନ୍ଟା ଅଛି ସେଟା ହେଉଛି ମାର୍କେଟ ପ୍ରାଇସ୍। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାଅ ନା, ଗୋଟେ ଡିସକାଉଣ୍ଟର ଆଉ ଗୋଟେ ନାଁ ବି ରହିଛି, ସେଟା ହେଉଛି ଦେଖ ରିବେଟ୍। ରିବେଟ୍ ୱାର୍ଡ଼ ବି ମନେ ରଖିଥାଅ। ରିବେଟ୍ ଯାହା ଡିସକାଉଣ୍ଟ ବୋଲେ ବି ତାହା। ତ କ୍ୱେଶ୍ଚନରେ ରିବେଟ୍, କିଛିଟା କ୍ୱେଶ୍ଚନରେ ଦେଇଥିବା ରିବେଟ୍, ତ କନଫ୍ୟୁଜ୍ ହେବାର ନା, ରିବେଟ୍ କହିଲେ ଡିସକାଉଣ୍ଟ। ଆଉ ଅରିଜିନାଲ ପ୍ରାଇସ୍ MP ଯେନ୍ତା, ଏଟାକେ ଲିଷ୍ଟ ପ୍ରାଇସ୍ ବି କୁହାଯାଇଛି, ଯେନ୍ତାକି ମୁଇଁ ଷ୍ଟାର୍ଟିଂ କ୍ଲାସ୍ରେ କହିଥିଲି ନା ଲିଷ୍ଟ ପ୍ରାଇସ୍। ଠିକ୍ ଅଛି। ତ କିଛିଟା ଜିନିଷ ଏନ୍ତା ମନେ ରଖବାକୁ ପଡ଼ବା, କିଛିଟା ୱାର୍ଡ଼ର ମାନେ ମିନିଂ ଜାଣିଥିବା ନିହାତି ଦରକାର। ତାହେଲେ ଏ ମାନେ ଡିସକାଉଣ୍ଟ ନେଇ ସବୁ ଚାପ୍ଟରର କୋଶ୍ଚିନ୍ କରିହେବା, କିଛିଟା ୱାର୍ଡ଼ ନିହାତି ଜାଣିଥିବା ଦରକାର ଏକା। କୋଶ୍ଚିନ୍ ଯଦି ବୁଝା ପଡ଼ିଲେ ଏକା ଆନ୍ସର୍ଟା ସଲ୍ଭ କରିପାରିବ, କୋଶ୍ଚିନ୍ ବୁଝା ନେଇ ପଡ଼ିଲା କହିଲେ କେବେ ବି ସେ ଆନ୍ସର୍କେ ସଲ୍ଭ ନାଇଁ କରିପାର। ଠିକ୍ ଅଛି। ମୋର ବିଶ୍ୱାସ ଅଛି ଆଜି ଯେତେ ବି ମାନେ ଯେନ୍ କନସେପ୍ଟର କୋଶ୍ଚିନ୍ ମୁଇଁ ବୁଝେଇଲି ସମସ୍ତେ ଭଲସେ ବୁଝିପାରିଥିବ କହିକରି। ଯଦି କିଛି ଡାଉଟ୍ ରହୁଛେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ବୁଝା ପଡ଼ିଲା ପରେ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସମସ୍ତଙ୍କୁ ସେୟାର କରିନେବ। Thank you, see you next video.